ଯେଉଁଭଳି ଭାବେ ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚିଛି ପୁରା ଦେଶରେ ଯେ ୨୦୦୦ ଟଙ୍କିଆ ନୋଟ୍ ଆଉ ରହିବ ନାହିଁ ମାର୍କେଟରେ ଏବଂ ୟାକୁ ଆରବିଆଇ ପ୍ରତ୍ୟାହାର କରିବା ପାଇଁ ନିଷ୍ପତ୍ତି ନେଇଛି। ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ଗାଇଡଲାଇନରେ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ରହିଛି ଟିକେ ସ୍ପଷ୍ଟ କରିବେ?
2016ରେ ଯୋଉ ଆପଣଙ୍କର ଲଞ୍ଚ ହେଇଥିଲା ଆପଣଙ୍କର ୨୦୦୦ ଟଙ୍କିଆ ନୋଟ୍, ଯୋଉଟା କି ସେଇଟା ଆପଣଙ୍କର ୫୦୦ ଟଙ୍କିଆ, ୧୦୦୦ ଟଙ୍କିଆ ଯୋଉ ଆପଣଙ୍କର ନୋଟବନ୍ଦୀ ହେଇଥିଲା, ତେଣୁ ତାପରେ ଆପଣଙ୍କର କଣ୍ଟିନ୍ୟୁ ଚାଲିଥିଲା। କିନ୍ତୁ 2018 ପରଠୁ, 18-19 ପରଠୁ ଆଉ ନୂଆ ପ୍ରିଣ୍ଟ ବି ହେଲାନି, ବ୍ୟାଙ୍କ ନୋଟ ଆଉ କିଛି ୨୦୦୦ ଟଙ୍କା ପ୍ରିଣ୍ଟ ହେଲାନି। କିନ୍ତୁ ତାପରେ ଆପଣ ଯଦି ଦେଖିବା ଯେ ବର୍ତ୍ତମାନ ସରକାର ବି ଦେଖିଲେ, ତା ପୂର୍ବରୁ ଆପଣ ଦେଖିଥିବେ ବେଶୀ ବ୍ଲାକ୍ ମନି ଯୋଉଟା କି କର କରିବା ପାଇଁ କରାଯାଇଥିଲା ନୋଟବନ୍ଦୀ। କିନ୍ତୁ ତାପରେ ଦେଖିବା ଯେ ଯଦି ଆପଣଙ୍କ ଯୋଉଠି ରେଡ୍ ହଉଥିଲା, ଆପଣଙ୍କ ପିଙ୍କ ନୋଟ ବାହାରୁଥିଲା, ଆପଣ ୨୦୦୦ ଟଙ୍କା ନୋଟ ବଣ୍ଡଲ ବଣ୍ଡଲ ସବୁ ଧରା ପଡୁଥିଲା। ତେଣୁ ମୁଁ ଭାବୁଛି ସରକାର ହୁଅନ୍ତୁ ବା ସେତେବେଳେ ଜାଣିପାରିଲେ ବା ଦେଖିଲେ ଯେ ଏଇଟା ବି ଗୋଟେ ୨୦୦୦ ଟଙ୍କା ନୋଟଟା ବେଶୀ ଆପଣଙ୍କର ବ୍ଲାକ୍ ମନିକୁ ବେଶୀ ପ୍ରୋତ୍ସାହନ ଦଉଛି। ତେଣୁ ସେଥିପାଇଁ ମୁଁ ଭାବୁଛି ଯେ ସେଟାକୁ 2018-19ରୁ ତାପରେ ସର୍କୁଲେସନ ବି ବନ୍ଦ କମ କରେଇଲେ, କାରଣ ପରେ ତାକୁ ସର୍କୁଲେସନ 6.73 lakh crore ଥିଲା 17ରେ, କିନ୍ତୁ ସେଟାକୁ 18 ଆସିଲା 7.3%, ଯୋଉଟା କି ଆପଣଙ୍କର 3.62 lakh crore। ତେଣୁ ବର୍ତ୍ତମାନ ଯଦି ଦେଖିବା ଯେ ଏଇ ଭଳିଆ ସିଚୁଏସନରେ ସରକାର ପୁରା ମାନେ ନିଷ୍ପତ୍ତି ନେଲେ ସେପଟେମ୍ବର 30 ପର୍ଯ୍ୟନ୍ତ ଏଇଟା ଲିଗାଲ ଟେଣ୍ଡର ହିସାବରେ ରହିବ, କିନ୍ତୁ ସେପଟେମ୍ବର 30 ପରେ ଏଇଟା ଆଉ ଆପଣଙ୍କର ଲିଗାଲ ରହିବନି, ଯୋଉଟା କି ଆପଣ ଆର କିଛି ଭ୍ୟାଲୁ ରହିବନି। କିନ୍ତୁ ତା ଭିତରେ ଆପଣ କୁହାଯାଇଛି ଯେ ଆପଣଙ୍କର ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ମେ 23, 2023ରୁ ଆପଣଙ୍କର ୨୦,୦୦୦ ଟଙ୍କା ବି ପର୍ଯ୍ୟନ୍ତ ୨୦୦୦ ଟଙ୍କା ନୋଟ୍ ସେଟାକୁ ଏକ୍ସଚେଞ୍ଜ କରିପାରିବେ। କିନ୍ତୁ ତାପରେ ଯଦି ହବ ମାନେ ଖୋଜି ଦବା ପାଇଁ ପଡିବ କିଛି ରିପୋର୍ଟ ଦବା ପାଇଁ ପଡିବ।
ସାର୍, ଆଉ ଟିକେ ଆଗରୁ ମଧ୍ୟ ରାଜୀବ ସାହୁ ଆମ ସହିତ ଯୋଡ଼ି ହେଇଥିଲେ, ଯାହା ତାଙ୍କର କହିବା କଥା ଥିଲା ଯେ ଯିଏ ବ୍ଲାକ୍ ମନି ରଖିଥିବେ ହୁଏତ ସେ ଜମା ନ କରି ପାରନ୍ତି, ତାହେଲେ ତାଙ୍କ ପାଇଁ କଣ?
କିଛି ନାହିଁ, ପଡିବା ପଡିବ ଯଦି ଅନ୍ୟ ସେଭଳିଆ କିଛି ଥିବ। ଯଦି ଏବେ ତ ସୁନା ଦୋକାନରେ ବି ହେଇଗଲାଣି ସବୁ, ମାନେ ବି ରେଡ୍ ହେଇଯାଉଛି ଯଦି କିଛି ଆପଣ ଦେଖିଥିବେ। ତେଣୁ ଏବେ ଯଦି ବ୍ଲାକ୍ ମନି ଯିଏ ରଖିଥିବେ ତାଙ୍କ ଉପରେ ପ୍ରୋବ୍ଲେମ ଆସିବ। ଏବଂ ଆଗରୁ ଆପଣ ଦେଖିଥିବେ ବ୍ୟାକ୍ ଡୋର ଏଣ୍ଟ୍ରି ବି ହଉଥିଲା, ଗୋଲ୍ଡ କିଣି ଦଉଥିଲେ। କିନ୍ତୁ ବର୍ତ୍ତମାନ ବି ଯାହା ରୁଲ୍ସ ରେଗୁଲେସନ ଅଛି, ସୁନା ଯେତିକି ବି କିଣିଲେ ତାପରେ ଆପଣଙ୍କ ପ୍ୟାନ୍ ଦେବା ପାଇଁ ପଡିବ, ସେତିକି କ୍ୟାଶ ଅଧିକା ନେଇପାରିବେନି। ତେଣୁ ମତେ ଲାଗୁଛି ବହୁତ ବଡ ଗୋଟେ ପ୍ରହାର ବି ପଡିବ ଯୋଉମାନେ ବ୍ଲାକ୍ ମନି ରଖିଥିବେ ୨୦୦୦ ରୁପିଜର। ତେଣୁ ଏଭଳିଆ ସ୍ଥିତିରେ ମତେ ଲାଗୁଛି ପ୍ରୋବ୍ଲେମ ଆସିବ, କାରଣ ଆଗକୁ ଆପଣଙ୍କର ୨୦୨୪ର ଇଲେକ୍ସନ ବି ଅଛି। ତେଣୁ ବର୍ତ୍ତମାନ କର୍ଣ୍ଣାଟକ ଇଲେକ୍ସନ ବି ସରିଲା। ତେଣୁ ଏଭଳିଆ କିଛି ଯଦି ମାନେ ସରକାର ଏଭଳିଆ କିଛି ନିଷ୍ପତ୍ତି ନେଇଥିବେ ଯୋଉଟା ଆଗକୁ ପବ୍ଲିକ ପାଇଁ ଆଉ କିଛି ପ୍ରୋବ୍ଲେମ ହବନି, କାରଣ ୨୦୦୦ ଟଙ୍କା ନୋଟରେ, କିନ୍ତୁ ୫୦୦ ଟଙ୍କିଆ ତ ଆପଣ ନୋଟ ତ ଚାଲିବ ହିଁ। ତେଣୁ ପବ୍ଲିକ ପାଇଁ ବି ଯଦି ୨୦,୦୦୦ ଟଙ୍କା ଭିତରେ ଅଛି, ତେଣୁ ସେମାନେ ପାଖରେ, କାରଣ ପବ୍ଲିକ ପାଖାପାଖି ସର୍କୁଲେସନ ବହୁତ ଦିନ ବନ୍ଦ ହେଇଗଲାଣି, ତାଙ୍କ ପାଖରେ କିଛି ନାହିଁ।
କିନ୍ତୁ ସାର୍, ଆକୁ ନେଇକି ତ ଟିକେ ଦ୍ୱନ୍ଦ୍ୱ ରହୁଛି, କନଫ୍ୟୁଜନ ରହୁଛି କି ଜଣେ ଯଦି ଥରେକରେ ୨୦,୦୦୦ ଟଙ୍କିଆ ନୋଟ୍ ନେଇକି ଯାଉଛନ୍ତି ତାହେଲେ ହିଁ ତାଙ୍କୁ ବଦଳାଇବା ପାଇଁ ସେତିକି ପରମିଶନ ଦିଆହବ ନା ନାଇଁ, ସେ ଯଦି ଜଣଙ୍କୁ ହିଁ ପୁରା ୨୦,୦୦୦ ଟଙ୍କିଆ ନୋଟ୍ ଦବା ପାଇଁ କି ବଦଳାଇବା ପାଇଁ ପରମିଶନ ଦିଆଯିବ? ମାନେ ଯଦି ଅର୍ଥ ବୁଝିପାରୁଥିବେ ସେ ତ୍ରିନାଥ ଲେଙ୍କା, ସେ ଯଦି ତା ପରଦିନ ଆଉ ୨୦,୦୦୦ ଟଙ୍କା ନେଇ ଯାଆନ୍ତି ତାହେଲେ ତାଙ୍କୁ ବଦଳାଇବା ପାଇଁ ପରମିଶନ ଦିଆଯିବ କି? ସେ ନେଇକି ତ କିଛି କ୍ଲାରିଟି ନାହିଁ।
ସେ କ୍ଲାରିଟି ନାହିଁ, କିନ୍ତୁ ସେଥିରେ ରହିବ ଯେ ପର ଆକାଉଣ୍ଟ, କାରଣ ଏଥିରେ ଆପଣଙ୍କର ପର ଆକାଉଣ୍ଟ ଯୋଉମାନେ ଯୋଉ ବ୍ୟାଙ୍କକୁ ଯିବେ ଗୋଟେ ଆକାଉଣ୍ଟରେ ମାତ୍ର ସେତିକି ଟଙ୍କା ପର୍ଯ୍ୟନ୍ତ ସେ ଏକ୍ସଚେଞ୍ଜ କରିପାରିବେ। ତେଣୁ ସେଇ ହିସାବରେ ବର୍ତ୍ତମାନ ଯାହା କ୍ଲାରିଟି ଅଛି ଯେ ଗୋଟେ ଆକାଉଣ୍ଟ ପାଇଁ ହିଁ ଯିଏ ଜଣେ ଯିବ ଇଣ୍ଡିଭିଜୁଆଲି, କାରଣ ତାର ସେଥିରେ ପ୍ୟାନ୍ ବି ରହିବ, ଆପଣଙ୍କର ଡିସ୍କସନ, ଆପଣଙ୍କର ଇନଫର୍ମେସନ ବି ରହିବ କିଏ ଏକ୍ସଚେଞ୍ଜ କଲା। ତେଣୁ ସେ ହିସାବରେ ମତେ ଲାଗୁଛି ଯେ
ତାର ଅର୍ଥ ଏହା ବୁଝିବାକୁ ପଡିବ ଯେ ଜଣେ କେ ୨୦,୦୦୦ ହିଁ କେବଳ ପରିବର୍ତ୍ତନ କରିପାରିବେ।
ଏକ୍ଜାକ୍ଟଲି, ଜଣେ ହିଁ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ୨୦,୦୦୦ ଟଙ୍କା ପର୍ଯ୍ୟନ୍ତ ବର୍ତ୍ତମାନ କରିପାରିବ। ତାଠୁ ଅଧିକା ହେଲେ ମେ ବି ଅନ୍ୟ କିଛି ଗାଇଡଲାଇନ୍ସ ଆସିପାରେ, ତା ପାଇଁ ଏକ୍ସପ୍ଲାନେସନ ମଗାଯାଇପାରେ ବା କିଛି ବି ହେଇପାରେ। ତେଣୁ ବର୍ତ୍ତମାନ ଟାଇମରେ ଯେହେତୁ ଏତେ ବଡ ଆମାଉଣ୍ଟ ଗଲେ ବି ସେମାନେ ସର୍କୁଲେସନ ପାଇଁ ପ୍ରୋବ୍ଲେମ ହେଇପାରେ, ସେଥିପାଇଁ ଏଭଳିଆ କିଛି ଗାଇଡଲାଇନ୍ସ ଆସିଛି। ତାପରେ କିଛି ନୂଆ ଗାଇଡଲାଇନ୍ସ ବି ଆସିପାରେ।
ସାର୍, କ୍ଲିନ୍ ନୋଟ୍ ପଲିସି, ଏଇ ପଲିସି ହିସାବରେ ହିଁ ୨୦୦୦ ଟଙ୍କିଆ ନୋଟ୍କୁ ପ୍ରତ୍ୟାହାର କରାଯାଉଛି, କାରଣ ଆମେ ଜାଣିଛେ ଯେଉଁଭଳି ଭାବେ ଯେତେବେଳେ ଡିମନିଟାଇଜେସନ ହେଇଥିଲା ୧୦୦୦ ଟଙ୍କିଆ ନୋଟ୍କୁ ବି ପ୍ରତ୍ୟାହାର କରାଯାଇଥିଲା ଏବଂ ସେତେବେଳେ ନୂଆ ୫୦୦ ଟଙ୍କିଆକୁ ଇଣ୍ଟ୍ରୋଡ୍ୟୁସ କରାଯାଇଥିଲା ଏବଂ ୨୦୦୦ ଟଙ୍କିଆ ନୋଟ୍କୁ ବି।
ହଁ, କାରଣ ଆପଣ ଯଦି ଦେଖିବେ ଯେ ୨୦୦୦ ଟଙ୍କିଆ ନୋଟକୁ ହିଁ ଖାଲି ଆପଣ ଆସିଲା, ତାପରେ ତ ଆପଣଙ୍କର ୫୦୦ ଟଙ୍କିଆ ନୂଆ ନୋଟ୍ସ ଆସିଲା।
ହଁ, ରାଇଟ୍।
ଆପଣଙ୍କର ୧୦୦ ଟଙ୍କିଆ ଗଲା, ୫୦୦ ଟଙ୍କିଆ ଗଲା, ୧୦୦୦ ଟଙ୍କିଆ ଗଲା, ଆପଣ ସେତେବେଳେ ତ ସେତିକି ଯାଉଥିଲା ନା। ବର୍ତ୍ତମାନ ଆପଣଙ୍କର ୫୦୦ ଟଙ୍କିଆ ଆସିଲା, ତାପରେ ଆପଣ ୨୦୦୦ ଟଙ୍କିଆ ଆସିଲା, ତାପରେ ଆପଣ ୧୦୦ ଟଙ୍କିଆ ପୁଣି ନୂଆ ନୂଆ ନୋଟ୍ସ ବି ଆସିଲା। ତେଣୁ ବର୍ତ୍ତମାନ ଟାଇମରେ ଆପଣ ଯଦି ଦେଖିବେ ଯେ ଏଇଟା ଟୋଟାଲ ଗୋଟେ ସିଷ୍ଟମକୁ ବି କ୍ଲିନ ଅପ୍ ବି କରିପାରେ, କିନ୍ତୁ ତାର ଆଡଭର୍ସ ସିଚୁଏସନ ବା ଇମ୍ପାକ୍ଟ କଣ ପଡିବ।
ଯେ ଅଦର ବିଜନେସ ଉପରେ, ସେଇଟାକୁ ଆମକୁ ଦେଖିବା ପାଇଁ ପଡିବ। କିନ୍ତୁ ବର୍ତ୍ତମାନ ଟାଇମରେ ୨୦୦୦ ଟଙ୍କିଆ ନୋଟ୍ ଯଦି ବ୍ଲାକ୍ ମନିକୁ କର୍ବ କରିବା ପାଇଁ ରହିଛି, ତେଣୁ ଏଭଳିଆ କିଛି ଗୋଟେ ପ୍ରହାର ବି ଆସିବ ବୋଲି ଯାହା ଲାଗୁଛି।
ଶ୍ରୀଯୁକ୍ତ ଲେଙ୍କା, ଏହା ମଧ୍ୟ ମୁଁ ଜାଣିବାକୁ ଚାହିଁବି ଯେ ସାର୍, ଇଏ କମ ସେ କମ ଆମେ ଯଦି ବିଗତ 3-4 ବର୍ଷର ମାର୍କେଟକୁ ଦେଖିବା, ଫେଜ୍ ବାଇ ଫେଜ୍ ଜଣା ପଡିଯାଉଥିଲା ଯେ ୨୦୦୦ ଟଙ୍କିଆ ନୋଟକୁ ପ୍ରତ୍ୟାହାର କରାଯିବ, ଯେମିତିକି ଏକ ଲିମିଟେଡ୍ ୨୦୦୦ ଟଙ୍କିଆ ନୋଟ୍ ଛାପିବା, ଯାହାର ଏମାଉଣ୍ଟ ଖୁବ୍ କମ୍ ଥିଲା, ତାପରେ ଛାପିବା ବନ୍ଦ ହେବା ଏବଂ ତାପରେ ରିସର୍କୁଲେଟ୍ ହେବା ବନ୍ଦ ହେବା।
ଏଇଟା ଉପରେ ତ ମୁଁ ବହୁତ ପୂର୍ବରୁ ଟିପ୍ପଣୀ ବି ଦେଇଥିଲି, କାରଣ ଆଗକୁ ଯାହା ବାସ୍ନା ଜଣା ପଡୁଥିଲା ଯେ ୨୦୦୦ ଟଙ୍କିଆ ନୋଟ୍ ଯିବ ବୋଲି ମାର୍କେଟରୁ ଉଭାନ ହବ। ତେଣୁ ସେ ହିସାବରେ ଯାହା ଦେଖାଗଲା, ତେଣୁ ଯୋଉମାନେ ଯାହା ଯୋଉ ହିସାବରେ ଯେତିକି ଥିବେ, ସେମାନେ ତା ପୂର୍ବରୁ ଲୋକମାନେ ବି ଲୋକମାନଙ୍କ ପାଖରେ ବି ସେଭଳିଆ କିଛି ନୋଟ ବର୍ତ୍ତମାନ ନାହିଁ କହିଲେ ଚଳେ। କାରଣ ମୁଁ ତ ବହୁତ ଦିନ ହେଲାଣି ୨୦୦୦ ଟଙ୍କା ନୋଟ ବି ଦେଖି ହିଁ ନାହିଁ। ତେଣୁ ୨୦୦୦ ଟଙ୍କା ନୋଟ ଆମେ, କାରଣ ବ୍ୟାଙ୍କ ବି ସର୍କୁଲେସନ ବି କମ୍ପ୍ଲିଟଲି ଅଲମୋଷ୍ଟ ଗୋଟେ ବନ୍ଦ କରିଦେଇଛି, ସର୍କୁଲେସନ ବି ନାହିଁ, ୨୦୧୮ରୁ ପ୍ରିଣ୍ଟିଂ ବି ନାହିଁ। ତେଣୁ ଏ ହିସାବରେ ଦେଖିବା ଯେ ବର୍ତ୍ତମାନ ପବ୍ଲିକରେ ବି ସେତିକି ପଇସା ନାହିଁ। 3.62 ଲାଖ କ୍ରୋର ଯୋଉଟା ଇଏ ଥିଲା, ତାପରେ ଆପଣ ଦେଖିବେ ଆହୁରି ବି କମି ଯାଇଥିବ। ତେଣୁ ବର୍ତ୍ତମାନ ଟାଇମରେ ଦେଖିବେ ମାନେ ବେଶୀ ପବ୍ଲିକକୁ ବେଶୀ କିଛି ନ ପଡିପାରେ, କିନ୍ତୁ ବ୍ଲାକ୍ ମନି ହିସାବରେ ଯଦି ଯୋଉମାନେ ରଖିଥିବେ, ବଡ ବଡ ନୋଟ
ଶ୍ରୀଯୁକ୍ତ ଲେଙ୍କା, ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା କରିବା ପାଇଁ। ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମକୁ ବୁଝାଇ ଦେଉଥିଲେ ଯେ ୨୦୦୦ ଟଙ୍କିଆ ପ୍ରତ୍ୟାହାର ହେବ ବୋଲି ଆରବିଆଇର ଗାଇଡଲାଇନରେ ଆଉ କଣ କଣ ସବୁ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ରହିଛି, ଯେଗୁଡ଼ିକ ବିଷୟରେ ଲୋକ ଜାଣିବା ଦରକାର। ତେବେ ବ୍ୟସ୍ତ ବିବ୍ରତ ହେବାର ଆଦୌ ଆବଶ୍ୟକତା ନାହିଁ, କାହିଁକି ନା ଆପଣ ବ୍ୟାଙ୍କ ଯାଇ ପରିବର୍ତ୍ତନ କରିବାର ଅବଧି ମଧ୍ୟ ଦିଆଯାଇଛି ମେ ୨୩ରୁ ନେଇ ସେପଟେମ୍ବର ୩୦ ପର୍ଯ୍ୟନ୍ତ।